ସ୍ୱାଗତ କରୁଛି ମୁଁ ଗଣତନ୍ତ୍ରକୁ। କିନ୍ତୁ ଆଜି ତୁର୍କୀର ଯେଉଁ ଭୂମିକମ୍ପ, ଯେଉଁ ଶହୀଦମାନଙ୍କ ପ୍ରତି ଆପଣ ଯେଉଁ ଶ୍ରଦ୍ଧାଞ୍ଜଳୀ, ସେ ଭିତରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆଜି ତୁର୍କୀରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଏକ ବିପର୍ଯ୍ୟୟ, ଏହା ଏକ ବିଶ୍ୱର ବିପର୍ଯ୍ୟୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମଗ୍ର ବିଶ୍ୱବାସୀ ଆଜି ସାହାଯ୍ୟ କରିବା ପାଇଁ ଏଇ ପାଦ ଆଗକୁ ପଳେଇ ଆସିଛନ୍ତି। କିନ୍ତୁ ଏ ଯେଉଁ ଭୂମିକମ୍ପର ତାଣ୍ଡବ ଲୀଳା ତୁର୍କୀରେ ଆଜି 20,000 ଉର୍ଦ୍ଧ୍ୱ ଲୋକ, 27,000 ମରିଗଲେ। ପ୍ରତି ମିନିଟ୍ରେ ବର୍ତ୍ତମାନ ଲୋକ ମରିବା ସଂଖ୍ୟା ବାହାରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଚେତାବନୀ, କେବଳ ତୁର୍କୀ ପାଇଁ ନୁହଁ, ସମଗ୍ର ବିଶ୍ୱ ପାଇଁ ଚେତାବନୀ।
ତୁର୍କୀର ଆଜି ଯେଉଁ ଏଇ ବିକଳ ଅବସ୍ଥା ନିହାତି ଭାବେ ବିଶ୍ୱର ବିରଳ। ଏହିପରି ପରିପ୍ରେକ୍ଷୀରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆଜି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଆହୁରି ଜାରି ରହିଛି। ମାନେ ଜଣାପଡ଼ିନାହିଁ ଯେ କେତେ ମରିଛନ୍ତି, କେତେକୁ ଉଦ୍ଧାର କରାହେଇଛି, ସେସବୁର କିଛି ବି ଠିକ୍ରେ ଆଜି ପର୍ଯ୍ୟନ୍ତ ଜଣା ହେଇନି। ତାପରେ ବି ଆମେ ସମସ୍ତେ ତାଙ୍କୁ ଶାନ୍ତି ପ୍ରାର୍ଥନା କରୁଛୁ। ଆମେ ଶାନ୍ତି ପ୍ରାର୍ଥନା କରୁଛୁ ଏହା ଯେ ଯେଉଁମାନଙ୍କୁ ଉଦ୍ଧାର କରାଯାଇ ନାହିଁ, ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଉ, ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଆତ୍ମାର ସଦ୍ଗତି ହେଉ ଓ ସେମାନଙ୍କୁ କିଛି ସାହାଯ୍ୟ ମିଳୁ, ଯେଉଁମାନେ ଆଗକୁ ସେମାନେ ପରିବାର ଲୋକମାନେ ଶାନ୍ତିରେ ରହିପାରିବେ। ଧନ୍ୟବାଦ।
ଆପଣଙ୍କୁ ଗଣମାଧ୍ୟମକୁ। ଦେଖନ୍ତୁ, ତୁର୍କୀର ଯେଉଁ ଭୂମିକମ୍ପ ଆଜି ସାରା ବିଶ୍ୱକୁ ଦୋହଲେଇ ଦେଇଛି, ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ନମସ୍କାର, ଜୟ ଜଗତ। ନ୍ୟାସନାଲ୍ ୟୁଥ୍ ପ୍ରୋଜେକ୍ଟ ଜାତୀୟ ଯୁବ ପ୍ରକଳ୍ପ ତରଫରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ତାର ପ୍ରତିଷ୍ଠାତା ଡକ୍ଟର ଏସ୍ ଏମ୍ ଶିବାରାଓ। ତୁର୍କୀରେ ତ ଯେଉଁ ଘଟଣାଟା ହେଇଯାଇଛି, ତ ସେଇଟା ତ ଆଉ ଆମେ ଯେଉଁଟାକି ଆମେ ତ ସାହାଯ୍ୟ କରିପାରିବୁନି, ବଟ୍ ସେମାନଙ୍କ ପାଇଁ ଯେଉଁମାନେ ମରିଯାଇଛନ୍ତି, ସେମାନଙ୍କ ମୃତକଙ୍କ ପାଇଁ ଆମେ ଏଇଠି ଜାତୀୟ ଯୁବ ପ୍ରକଳ୍ପ ତରଫରୁ ସବୁ ସାଥୀମାନେ ଏକାଠି ହେଇଛୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଜି ଏକାଠି ହେଇକି ଆମେ ଶାନ୍ତିର ବାର୍ତ୍ତା, ସେମାନଙ୍କର ଆତ୍ମାଙ୍କର ଶାନ୍ତି ପାଇଁ ଆମେ ଏଇଠି ଆଜି କ୍ୟାଣ୍ଡେଲ୍ ଲାଇଟ୍ ପ୍ରାର୍ଥନା କରୁଛୁ, ପିସ୍ ମାର୍ଚ୍ଚ ଆମେ ଏଠି କରିଛୁ। ଯାହା ବି ଘଟିଯାଇଛି ସେଟା ତ ବହୁତ ଦୁଃଖଦାୟକ ଘଟଣା। ଏତିକି ମୁଁ ପ୍ରାର୍ଥନା କରିବି, ଆମେ ସମସ୍ତ ତରଫରୁ ଆମେ ଏତେ ପ୍ରାର୍ଥନା କରୁଛୁ, ସାରା ବିଶ୍ୱ ଜଗତକୁ ଆମେ ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ କି ସେମାନଙ୍କର ଆତ୍ମାକୁ ଶାନ୍ତି ମିଳୁ।